ଠିକାଦାର ସନ୍ତୋଷ ପାଟିଲ ଆତ୍ମହତ୍ୟା ମାମଲା, କର୍ଣ୍ଣାଟକ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ କେ.ଏସ. ଈଶ୍ୱରପ୍ପାଙ୍କର ଇସ୍ତଫା ସୂଚନା। କିଛି ସମୟ ପୂର୍ବରୁ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ଈଶ୍ୱରପ୍ପା। ବିରାଟ ପଟୁଆରରେ ହଜାର ହଜାର ସମର୍ଥକଙ୍କ ସହିତ ନିଜ ନିର୍ବାଚନ ମଣ୍ଡଳୀ ଶିବମୋଗାରୁ ବେଙ୍ଗଲୁରୁ ଯାଇଥିଲେ ଈଶ୍ୱରପ୍ପା। ତାଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରାଯାଉଛି ବୋଲି ଈଶ୍ୱରପ୍ପାଙ୍କ ସମର୍ଥକମାନେ କହିଛନ୍ତି। ପୂର୍ବରୁ ସେ ଚିମକୁର ସ୍ଥିତ ଶ୍ରୀ ସିଦ୍ଧଗଙ୍ଗା ମଠ ପରିଦର୍ଶନ କରିଥିଲେ। ବ୍ୟସ୍ତ ନ ହେବାକୁ ସେ ନିଜ ସମର୍ଥକଙ୍କୁ କହିଛନ୍ତି। ସେ ତାଙ୍କ ଶୁଭଚିନ୍ତକ ଏବଂ ବରିଷ୍ଠ ନେତାଙ୍କ ପାଇଁ ଅସୁବିଧା ସୃଷ୍ଟି କରିବାକୁ ଚାହାନ୍ତି ନାହିଁ ବୋଲି ଈଶ୍ୱରପ୍ପା କହିଛନ୍ତି। ଇସ୍ତଫା ଦେବା ପାଇଁ ଗତକାଲି ଘୋଷଣା କରିଥିଲେ। ଖୋଦ୍ ବିଜେପି ହାଇକମାଣ୍ଡ ଈଶ୍ୱରପ୍ପାଙ୍କ ସହିତ ଇସ୍ତଫା ବାବଦରେ ପରାମର୍ଶ କରିଥିଲେ। ଏହାପରେ ସେ ଇସ୍ତଫା ଦେବା ପାଇଁ ରାଜି ହୋଇଥିବା କହିଛନ୍ତି। ଏଣେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲେ ମଧ୍ୟ କାହିଁକି ଗିରଫ କରାଯାଇ ନାହିଁ ବୋଲି ବିରୋଧୀ ଦଳ ପ୍ରଶ୍ନ କରିଛନ୍ତି। ଆତ୍ମହତ୍ୟାକୁ ଉସ୍କାଇବା ମାମଲାରେ ତାଙ୍କ ବିରୋଧରେ ଏତଲା ଦାୟର କରାଯାଇଛି। ଠିକାଦାର ତାଙ୍କ ସୁଇସାଇଡ୍ ନୋଟ୍ରେ ମନ୍ତ୍ରୀଙ୍କ ନାଁ ଉଲ୍ଲେଖ କରିଥିଲେ। ସେପଟେ ଈଶ୍ୱରପ୍ପାଙ୍କ ଇସ୍ତଫା ଦାବିରେ କଂଗ୍ରେସ ପକ୍ଷରୁ ଦିଆଯାଇଥିଲା ଧାରଣା। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, କେ.ଏସ. ଈଶ୍ୱରପ୍ପା ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି ଏବଂ ଠିକାଦାରଙ୍କ ଠାରୁ ପିସି ନେବା ନେଇ ଅଭିଯୋଗ ରହିଥିଲା। ଏଥିସହିତ ଏ ସମ୍ପୃକ୍ତ ଠିକାଦାର ସୁଇସାଇଡ୍ ମଧ୍ୟ କରିଥିଲେ ଏବଂ ସୁଇସାଇଡ୍ ନୋଟ୍ରେ କେ.ଏସ. ଈଶ୍ୱରପ୍ପାଙ୍କ ନାମ ଥିବା ନେଇ ଅଭିଯୋଗ ଆସିବା ପରେ ଇସ୍ତଫା ଦାବି ଜୋର ଧରିଥିଲା। ବର୍ତ୍ତମାନ ସେ ଇସ୍ତଫା ଦେଇଛନ୍ତି। ଏହାକୁ ନେଇକି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱଙ୍କ ନିକଟରୁ ଚାପ ମଧ୍ୟ ପଡ଼ିଥିଲା। ଯଦି 73 ବର୍ଷୀୟ ଈଶ୍ୱରପ୍ପାଙ୍କୁ ଦେଖିବେ, ଲମ୍ବା ରାଜନୀତିକ କ୍ୟାରିୟର ଏବଂ ସର୍ବୋଚ୍ଚ ପୋଷ୍ଟରେ କର୍ଣ୍ଣାଟକର ଉପ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ମଧ୍ୟ ପାଇଥିଲେ। ଜଗଦୀଶ ସେଟାରଙ୍କର ସରକାରରେ 2012ରୁ 2013 ଭିତରେ ସେ ଡେପୁଟି ଚିଫ୍ ମିନିଷ୍ଟର ରହିଥିଲେ। ଏଥିସହିତ ଯଦି ଦେଖିବେ, କର୍ଣ୍ଣାଟକ ଭାରତୀୟ ଜନତା ପାର୍ଟିର ବିଜେପି ଚିଫ୍ ବା କର୍ଣ୍ଣାଟକର ଚିଫ୍, ଏଥିସହିତ ଲିଡର ଅଫ୍ ଅପୋଜିସନ ବା ବିରୋଧୀ ଦଳର ନେତା ଭାବରେ ମଧ୍ୟ କର୍ଣ୍ଣାଟକ ଲେଜିସ୍ଲେଟିଭ କାଉନସିଲକୁ ସେ ମଧ୍ୟ ଯାଇଛନ୍ତି। ଏଥିସହିତ ଈଶ୍ୱରପ୍ପାଙ୍କର ରାଜନୀତିକ କ୍ୟାରିୟରକୁ ଯଦି ଦେଖିବେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ଛାତ୍ର ରାଜନୀତିରୁ ତାଙ୍କ କ୍ୟାରିୟର ଆରମ୍ଭ ହୁଏ। 1989ରୁ ଶିବମୋଗା ଆସନରୁ ସେ ଡେବ୍ୟୁ କରନ୍ତି ଲେଜିସ୍ଲେଟିଭ ଆସେମ୍ବଲିକୁ, ଅର୍ଥାତ୍ କର୍ଣ୍ଣାଟକ ବିଧାନସଭାକୁ। ଏଥିସହିତ ପରବର୍ତ୍ତୀ ସମୟରେ ବାରମ୍ବାର ଆସନ୍ତି ବିଧାୟକ ଭାବରେ ଏବଂ କର୍ଣ୍ଣାଟକ ଲେଜିସ୍ଲେଟିଭ କାଉନସିଲକୁ ମଧ୍ୟ ଯାଆନ୍ତି। ଏଥିସହିତ ପରବର୍ତ୍ତୀ ସମୟରେ ମନ୍ତ୍ରୀ ମଧ୍ୟ ହୁଅନ୍ତି ଏବଂ ତାଙ୍କର ଲମ୍ବା ରାଜନୀତିକ କ୍ୟାରିୟରକୁ ଯଦି ଦେଖିବେ, ସେ ମଧ୍ୟ ମନ୍ତ୍ରୀ ହେଇଛନ୍ତି। ବର୍ତ୍ତମାନ ସମୟରେ ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ମଧ୍ୟ ରହିଥିଲେ। ପୂର୍ବରୁ Minister of Youth Empowerment Sports, Government of Karnataka ମଧ୍ୟ ସେ ରହିଥିଲେ ଏବଂ ଡେପୁଟି ଚିଫ୍ ମିନିଷ୍ଟରର ପଦ ମଧ୍ୟ ସେ ତୁଲାଇଛନ୍ତି। 2019 27 ସେପ୍ଟେମ୍ବରରୁ 10 ଫେବୃଆରୀ 2020 ଯାଏଁ ସେ ମଧ୍ୟ ୟୁଥ୍ ଏମ୍ପାୱାରମେଣ୍ଟ ଏବଂ ସ୍ପୋର୍ଟସ, ଗଭର୍ଣ୍ଣମେଣ୍ଟସ୍ ଅଫ୍ କର୍ଣ୍ଣାଟକ ମଧ୍ୟ ହୋଇଥିଲେ। ଈଶ୍ୱରପ୍ପା କିଛି ସମୟ ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଥିଲେ କେ.ଏସ. ଈଶ୍ୱରପ୍ପା ଏବଂ କେ.ଏସ. ଈଶ୍ୱରପ୍ପା ବର୍ତ୍ତମାନ ସମୟରେ ଇସ୍ତଫା ଦେଇଥିବା ନେଇ ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ବେଲାରୀରେ ଜନ୍ମିତ ଏଇ କେ.ଏସ. ଈଶ୍ୱରପ୍ପା ତାଙ୍କର ଲମ୍ବା ରାଜନୀତିକ କ୍ୟାରିୟର ଭିତରେ ଅନେକ ପ୍ରତିବନ୍ଧକର ସାମ୍ନା କରିଛନ୍ତି। ଇଏ କିନ୍ତୁ ଶକ୍ତ ଧକ୍କା ଲାଗିଛି ଯେତେବେଳେ ତାଙ୍କୁ ବର୍ତ୍ତମାନ ସମୟରେ ରୁରାଲ ଡେଭଲପମେଣ୍ଟ ଅର୍ଥାତ୍ ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ବିଭାଗର କ୍ୟାବିନେଟ୍ ମିନିଷ୍ଟର ପଦରୁ ଇସ୍ତଫା ଦେବାକୁ ପଡୁଛି ଏବଂ ଜେପି ନଡ୍ଡାଙ୍କ ତରଫରୁ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ତରଫରୁ ପ୍ରବଳ ଚାପ ମଧ୍ୟ ପଡ଼ିଛି ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ନେଇ। କିନ୍ତୁ ସେ ତାଙ୍କ ପ୍ରତିକ୍ରିୟା ମାଧ୍ୟମରେ କହିଛନ୍ତି, "It's a comma." ତାଙ୍କ ପଲିଟିକାଲ କ୍ୟାରିୟରରେ ଗୋଟେ କମା ପଡ଼ିଛି ବା ବୁନ୍ଦା ପଡ଼ିଛି ବର୍ତ୍ତମାନ ସମୟରେ କୁହାଯାଇପାରେ। କିନ୍ତୁ ସେ ତାଙ୍କର ପଲିଟିକାଲ କ୍ୟାରିୟର ସରିନି ଏଇଠି, ଏକଥାକୁ ସେ ମଧ୍ୟ କହିଛନ୍ତି ତାଙ୍କର ପ୍ରତିକ୍ରିୟା ମାଧ୍ୟମରେ। ଏବଂ ଯଦି ଦେଖିବେ, କେ.ଏସ. ଈଶ୍ୱରପ୍ପାଙ୍କର ଯେଉଁ ରାଜନୀତିକ କ୍ୟାରିୟର, ଲମ୍ବା ରାଜନୀତିକ କ୍ୟାରିୟରରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ସେଟବ୍ୟାକ୍ ତାଙ୍କୁ କୁହାଯାଇପାରେ। କିନ୍ତୁ ସେଟବ୍ୟାକ୍ ପୂର୍ବରୁ ସେ ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିଲେ, ଏକଥା ଆମେ ମଧ୍ୟ ଦେଖିଥିଲୁ। ଏବଂ ଯଦି ଦେଖିବେ, ଈଶ୍ୱରପ୍ପା ବର୍ତ୍ତମାନ ସମୟରେ ସେ କହିଛନ୍ତି, "The veteran politician will hope this is a pause," ଅର୍ଥାତ୍ ଇଏ ଗୋଟେ କମା, "and not a full stop in his long political career." ତାଙ୍କର ଲମ୍ବା ରାଜନୀତିକ ଯାତ୍ରାରେ ଇଏ ଗୋଟେ ଫୁଲ୍ ଷ୍ଟପ୍ ବୋଲି କୁହାଯାଇ ନପାରେ, ଇଏ ଗୋଟେ କମା। ସରକାରକୁ ଆସିବା, ମନ୍ତ୍ରୀ ହେବା ଇଏ ଗୋଟେ ଚିରାଚରିତ ପ୍ରକ୍ରିୟା ତାଙ୍କ ମତରେ ଏବଂ ପଦ ଯିବା, ପୁଣି ଥରେ ନିର୍ବାଚିତ ହେଇକି ଆସିବା ବା ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆସିବା ଏବଂ ପୁଣି ଥରେ ମନ୍ତ୍ରୀ ହେବା, ଇଏ ମଧ୍ୟ ଗୋଟେ ପ୍ରକ୍ରିୟା, ଯାହା ତାଙ୍କର ମତ। କିନ୍ତୁ କର୍ଣ୍ଣାଟକର ମନ୍ତ୍ରୀ ପଦରୁ କେ.ଏସ. ଈଶ୍ୱରପ୍ପା ଇସ୍ତଫା ଦେବା କର୍ଣ୍ଣାଟକ ସରକାର ପାଇଁ ମଧ୍ୟ ବଡ଼ ଧକ୍କା କୁହାଯାଇପାରେ। କାହିଁକି ନା ଯେତେବେଳେ ଜଣେ କ୍ୟାବିନେଟ୍ ମିନିଷ୍ଟର ଏଭଳି ଏକ ଅଭିଯୋଗରେ ସାମ୍ନାକୁ ଆସୁଛି ତାଙ୍କ ନାଁରେ ଏବଂ ଜଣେ ଠିକାଦାର ସେଠି ଆତ୍ମହତ୍ୟା କରୁଛନ୍ତି, 40% ପିସି ମାଗୁଥିଲେ ଏ ମନ୍ତ୍ରୀ ବା 40% କାମରୁ ବଟି ମାଗୁଥିଲେ ମନ୍ତ୍ରୀ, ଏ ଅଭିଯୋଗ ଯେତେବେଳେ ଆଣୁଛନ୍ତି, ଏ ସରକାରକୁ କଳା ଛିଟା ପକାଇବା ପାଇଁ ଯଥେଷ୍ଟ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ। କେ.ଏସ୍ ଈଶ୍ୱରପ୍ପା ଇସ୍ତଫା ଦେଇଛନ୍ତି। ଗତକାଲି ମଧ୍ୟ ଏକଥା କୁହାଯାଉଥିଲା, ସେ ରାଜି ମଧ୍ୟ ଅଛନ୍ତି ଇସ୍ତଫା ଦେବା ପାଇଁ। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଚାପ ମଧ୍ୟ ଏଥିପାଇଁ ପକାଇଛନ୍ତି। ଆପଣ କେମିତି ଦେଖୁଛନ୍ତି, ଜଣେ କ୍ୟାବିନେଟ୍ ମିନିଷ୍ଟର 40% ପିସି ନେବାର ଅଭିଯୋଗ, ସମ୍ପୃକ୍ତ କଣ୍ଟ୍ରାକ୍ଟର ସୁଇସାଇଡ୍ କରିବା ଏବଂ ସୁଇସାଇଡ୍ ନୋଟ୍ରେ ତାଙ୍କ ନାଁ ଲେଖିବା?
ନାଇଁ, ସେ କଣ୍ଟ୍ରାକ୍ଟର ବି ଗୋଟେ ବିଜେପି ମେମ୍ବର। କଣ୍ଟ୍ରାକ୍ଟର ସେ ଯୋଉ ଥିଲେ, ସିଏ ବି ଜଣେ ବିଜେପି ମେମ୍ବର। ସିଏ ସୁଇସାଇଡ ନୋଟ ଲେଖିକି ଯାଇଥିଲେ ଯେ ଇଏ ତାଙ୍କଠୁ ପରସେଣ୍ଟେଜ ମାଗୁଥିଲେ। ତ ଏଇଟା ଗୋଟେ ଡିମନଷ୍ଟ୍ରେଟ କରୁଛି ଯେ ବିଜେପି ସମସ୍ତ ଥିଲା ଯେ ପାର୍ଟି ୱିଥ୍ ଏ ଡିଫରେନ୍ସ, କିନ୍ତୁ ଏଇ ଯୋଉ ଇନସିଡେଣ୍ଟ ସବୁ ଗୋଟେ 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 କରି ବାହାରୁଛି, ସେଥିରୁ ଯାହା ଜଣା ପଡୁଛି ଯେ BJP is no difference from other party. ସେ ଅନ୍ୟ ପାର୍ଟି ସବୁ ଯେମିତି, ଇଏ ବି ସେଇଭଳିଆ। ସେ ଯୋଉ ଖାଉଛନ୍ତି ବଟି ନେଇକି, ପରସେଣ୍ଟେଜ ନେଇକି କାମ ଦେବେ, କାମ ଇଏ କରିବେ, ସବୁଆଡେ କରପସନ ସେମିତି ଚାଲିଛି। ତ ତେଣୁ ଏଟା ଗୋଟେ କିନ୍ତୁ ଡ୍ୟାମେଜ କରୁଛି ବିଜେପିର ରେପୁଟେସନ, ନୋ ଡାଉଟ ଆବାଉଟ ଇଟ୍। ଖାଲି କର୍ଣ୍ଣାଟକ ଭିତରେ ନୁହେଁ, ଇଭେନ ବାହାରେ ବି, କାହିଁକିନା ଯୋଉ ସବୁ ଆଣ୍ଟି ବିଜେପି ପାର୍ଟିଜ ଅଛନ୍ତି, ସେମାନେ ବର୍ତ୍ତମାନ ୟାକୁ ଗୋଟେ ଇସ୍ୟୁ କରିବା ବି ଉଚିତ। କାହିଁକି ନା ଆପଣ ଯଦି ବିଜେପି ଅନ୍ୟ ପାର୍ଟି ମାନଙ୍କୁ କ୍ରିଟିସାଇଜ କରିପାରିବ ଯେ ଏ ପଇସା ଖାଇଗଲେ, କରପସନ ନେଇଗଲେ, ଆରେ ତାଙ୍କର ପାର୍ଟି ମନ୍ତ୍ରୀ ତ ଖାଉଛନ୍ତି ପୁଣି ତାଙ୍କରି ଲୋକ। ତାଙ୍କରି ଲୋକ ସୁଇସାଇଡ ନୋଟରେ କହିକି ଯାଉଛି ଯେ ମୁଁ ସୁଇସାଇଡ କରୁଛି, କାହିଁକି ନା ମନ୍ତ୍ରୀ ମୋଠୁ 40% ନା କେତେ ପରସେଣ୍ଟ ମାଗୁଥିଲେ। ସେ 40% ହଉ କି 10% ହଉ କି 5% ହଉ, ପରସେଣ୍ଟ କଟ୍ ଖାଇବା ମାନେ ହଉଛି ତମେ କରପସନରେ ଲିପ୍ତ ଅଛ। ତେଣୁ ଆଉ ରେଜିଗ୍ନେସନ ଯୋଉ ଇଏ ଦେଇଛନ୍ତି, ତାଙ୍କର ଆଉ ଅନ୍ୟ ଉପାୟ ନଥିଲା ଅବିନାଶ। କାହିଁକିନା ଯୋଉ ରେଟରେ ସେ ଇସ୍ୟୁଟାକୁ ରେସ୍ କରାଯାଉଥିଲା ଯେ ତାଙ୍କ ପାଖରେ ଆଉ ଅଦର ଅପସନ ନଥିଲା। ଇନଫ୍ୟାକ୍ଟ ଯାହା ଇନଫର୍ମେସନ ଆସୁଛି ଯେ ତାକୁ ତାଙ୍କର ଯୋଉ ପାର୍ଟି ହାଇକମାଣ୍ଡ ଅଛନ୍ତି ଦିଲ୍ଲୀରେ ବିଜେପିର, ସେମାନେ ତାଙ୍କୁ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ଦେଇ ଦେଇଥିଲେ ଯେ ଶୀଘ୍ର ରେଜିଗ୍ନେସନ ଦିଅ। କିନ୍ତୁ ରେଜିଗ୍ନେସନ ଦେଇଦେଲେ ଖାଲି ଏଟା ଯୋଉ କଳା ଦାଗ ଲାଗିଲା, ସେଟା ଲିଭେଇବା ପାଇଁ ବହୁତ କଷ୍ଟ। କାହିଁକିନା ମୁଁ ଯାହା ଆଗରୁ କହୁଥିଲି ଅବିନାଶ, ଯେ ଗୋଟେ କୁହାଯାଉଥିଲା ଯେ BJP is a party with a difference, ମାନେ ଅନ୍ୟ ପାର୍ଟି ଗୁଡା ଭଳିଆ ବିଜେପି ନୁହେଁ। କିନ୍ତୁ ଏଇ ସବୁ ଘଟଣା ଯଦି ଦେଖିଲେ ଜଣା ପଡିବ ଯେ ବିଜେପି is no difference. କଣ ହେଲା? କଂଗ୍ରେସ ଯେତେବେଳେ ଥିଲେ ସେମିତି କଟ୍ ଖାଉଥିଲେ, ପଇସା ଖାଉଥିଲେ, ଇଏ ବି ଆସିଲେ ପଇସା ଖାଇଲେ, ଏ ସବୁ ହଉଛନ୍ତି ପଇସା ଖିଆ। ତ ତେଣୁ ଡେଫିନେଟଲି ଏଇଟା ଗୋଟେ ସେଟବ୍ୟାକ୍ ଫର ବିଜେପି।
ସାର୍, ଆପଣ କହୁଛନ୍ତି ଯେ କର୍ଣ୍ଣାଟକ ଭାରତୀୟ ଜନତା ପାର୍ଟିରେ ବା ଭାରତୀୟ ଜନତା ପାର୍ଟି ଉପରେ ଲାଗିଥିବା ଏ ଦାଗ ଇଏ ଲିଭିବନି ନା କାର୍ଯ୍ୟାନୁଷ୍ଠାନ ପରେ ବା ଦଳରୁ କାଢ଼ିଦେବା ପରେ ଯଦି ଦାବି ହେଉଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ, କାହିଁକି ନା abetment to suicide IPC 306 ଇଏ ତ ଲାଗିବା କଥା। ତାଙ୍କୁ ଯଦି ଗିରଫ ହେଉଛନ୍ତି ଏ ମାମଲାରେ, କାର୍ଯ୍ୟାନୁଷ୍ଠାନ ହେଉଛି, ଲାଗୁଛି କି ଦାଗ ଲିଭିବ ନା ଦାଗ ରହିବ ଏମିତି?
ନା, ଦାଗ ଲିଭେଇବା ପାଇଁ ବଡ କଷ୍ଟକର ବ୍ୟାପାର। ଦାଗ ଲିଭେଇବା ନିତ୍ୟାନ୍ତ କଷ୍ଟ, ଦାଗଟା ଲାଗିଯିବା ବହୁତ ଇଜି। ପଲିଟିକାଲ ପାର୍ଟି ହବା ଉଚିତ। ଆଉ ଆଜିକାଲିକା ଯୁଗରେ, ଇଲେକ୍ଟ୍ରୋନିକ୍ସ ଯୁଗରେ କିଛି କଥା ଲୁଚିକି ରହିବନି। ଆଉ ତାପରେ ଏଗୁଡ଼ା ସବୁ ହଉଛି ଟର୍ଚର। କେତେ ଦିନ ଏସବୁ ଚାଲିବ ଭାରତ ବର୍ଷରେ? କଟ୍ ଖାଇବେ, ଖାଇକି ହଇରାଣ କରିବେ, ପଇସା ତ ଖାଇବେ ଖାଇବେ, ଲୋକଙ୍କୁ ଏମିତି ହଇରାଣ କରିବେ ଯେ ସେ ଯାଇକି ସୁଇସାଇଡ କରିବେ। ତେଣୁ ଏଗୁଡାକୁ ସବୁ, this is high time, ଏଗୁଡାକୁ ସବୁ ବନ୍ଦ ହବା ଉଚିତ।
ଠିକ ଅଛି।
ନହେଲେ ଲୋକମାନଙ୍କର, ମୁଁ ରିପିଟେଡଲି କହି ଆସିଛି ଯେ ଲୋକମାନଙ୍କର ଆଉ ଫେଥ୍ ରହିବନି ସିଷ୍ଟମ ଉପରେ। ଆଉ ଯୋଉ ମୁହୂର୍ତ୍ତରେ ଲୋକଙ୍କର ଆଉ ଫେଥ୍ ରୁହେନି ସିଷ୍ଟମ ଉପରେ, ସେତେବେଳକୁ କଣ୍ଟ୍ରି କୋଲାପ୍ସ କରିଯିବାର ବହୁତ ଇନଷ୍ଟାନ୍ସେସ୍ ଅଛି। ତେଣୁ ପଲିଟିକାଲ ପାର୍ଟିଜ ଯୋଉମାନେ ରୁଲିଂ ପାର୍ଟିଜ ଅଛି, ସେମାନେ ସବୁ ରିଅଲାଇଜ କରିବା କଥା ଏ କଥା ଗୁଡାକ।
ଏବଂ ଯୋଉ ଭାରତୀୟ ଜନତା ପାର୍ଟିର ନେତାମାନେ ଏଠି ମଧ୍ୟ ସରକାରଙ୍କୁ ଛିଗୁଲଉଥିଲେ ଯେ ପିସିକୁ ନେଇକି, ସେମାନେ ମଧ୍ୟ ଏ ପ୍ରସଙ୍ଗରେ ଉତ୍ତର ରଖିବେ ଆଉ ଆଗାମୀ ସମୟରେ ଆହ୍ୱାନ ତାଙ୍କୁ ଦେବାକୁ ମଧ୍ୟ ପଡ଼ିପାରେ, ଆହ୍ୱାନ ପଡ଼ିବ ଏ ସମ୍ପର୍କରେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆମ ସହିତ ଶୀତଳ ତରଙ୍ଗ ବେଉରିଆ ଥିଲେ, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଯେ କେ.ଏସ୍ ଈଶ୍ୱରପ୍ପାଙ୍କର ଇସ୍ତଫା ଏବଂ ଇସ୍ତଫା କାରଣ ହେଉଛି ପିସି, ପିସିରୁ ସୁଇସାଇଡ୍, ସୁଇସାଇଡ୍ରୁ ଚାପ, ଚାପରୁ ଇସ୍ତଫା। ଇଏ ଯେଉଁ ବର୍ତ୍ତମାନ ସମୟରେ ସିରିଜ୍ ଅଫ୍ ଇନସିଡେଣ୍ଟ ବା ଘଟଣାକ୍ରମ ଘଟିଲା ବା ତା ପରବର୍ତ୍ତୀ ସମୟରେ ଇସ୍ତଫା ଦେବା ପାଇଁ ବାଧ୍ୟ ହେଲେ ଇସ୍ତଫା ପୂର୍ବରୁ ଶକ୍ତି ପ୍ରଦର୍ଶନ, ଏ ଶକ୍ତି ପ୍ରଦର୍ଶନ ଆଗାମୀ ସମୟରେ କ'ଣ ସୂଚାଉଛି? କେ.ଏସ ଈଶ୍ୱରପ୍ପାଙ୍କର ଯେଉଁ ଦବଦବା ରହିଛି, ତାକୁ ମଧ୍ୟ ଆଗାମୀ ସମୟରେ ସିଏ କହୁଛନ୍ତି it's a ପଚ୍, ଏଟା ଗୋଟେ କମା, ଫୁଲ୍ ଷ୍ଟପ୍ ନୁହେଁ ରାଜନୀତିକ କ୍ୟାରିୟର, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ କର୍ଣ୍ଣାଟକ ବିଜେପିକୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ କି? ଭାରତୀୟ ଜନତା ପାର୍ଟିର ସରକାରକୁ ସେଠି ବହୁମୂଲ୍ୟ ଦେବାକୁ ପଡ଼ିପାରେ କି? କାହିଁକି ନା ବିରୋଧୀ କଂଗ୍ରେସ, ଜେଡିଏସ୍ ମଧ୍ୟ ସେଠି ରହିଛନ୍ତି, ଏହାକୁ ଦୃଢ଼ ଭାବରେ ବର୍ତ୍ତମାନ ସମୟରେ ବିରୋଧ କରୁଛନ୍ତି।